ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ମଧୁବାବୁ ପେନ୍ସନ୍ କେବେ ମିଳିବ? ପାଖେଇ ଆସିଲା ସେ ଦିନ, କାହିଁକିନା ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପାଖେଇ ଆସୁଛି ଦିନ, ଶୀତକାଳୀନ ଅଧିବେଶନ ଡିସେମ୍ବର 1, 2025। ୟା ଭିତରେ ମାନ୍ୟବର ଆଇନ ମନ୍ତ୍ରୀଙ୍କର କ'ଣ ରହିଥିଲା ଉକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଦେଇଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ ଭି ସିଂହଦେବ ମଧ୍ୟ କହିଦେଇଛନ୍ତି, ମାନ୍ୟବର ବିଜେପିର ସଭାପତି ଶ୍ରୀଯୁକ୍ତ ମନମୋହନ ସିଂ ମଧ୍ୟ କହିଦେଇଛନ୍ତି। ୟା ଭିତରେ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଦେଇଛନ୍ତି କି କେବେ ମିଳିବ ଭତ୍ତା, ଆଉ ଅଳ୍ପ ଦିନ ଅପେକ୍ଷା କର। ତେଣୁ କ'ଣ ରହିଛି ଅପଡ଼େଟ୍? କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ କ'ଣ କହିଲେ, ଡାଇରେକ୍ଟ ଯେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲି ଏବଂ ଉପସ୍ଥାପନ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା, କ'ଣ କହିଲେ ମାନ୍ୟବର ମନ୍ତ୍ରୀ ମହୋଦୟ, କେବେ ମିଳିବ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା? ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି ଏବଂ ଆହୁରି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୋତେ thanks ବଟନରେ ସପୋର୍ଟ କରି ମୋତେ ଉତ୍ସାହିତ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଏଇ ମଧୁବାବୁ ପେନ୍ସନ୍କୁ ନେଇକି ବର୍ତ୍ତମାନ ଅନେକ ଲୋକ, ଆପଣମାନେ ଚିନ୍ତା କରନ୍ତୁ, ଅନେକ ଲୋକ, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲି, ଅନେକ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଆସିକି ଭତ୍ତାଟିଏ ପାଇଁକା ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ଭତ୍ତାଟିଏ ପାଇଁକା, ଆଉ ସରକାର ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି କି ହଁ, ଭତ୍ତା ହେଇଯିବ। କିନ୍ତୁ ସରକାରୀ କଳ ଯେତେବେଳେ କରିବେ, ସେତେବେଳେ ତାଙ୍କ ପ୍ରୋସେସ୍ ଅନୁସାରେ କରିବେ। ଯାହା ହେଉନା କାହିଁକି, ସରକାରଙ୍କ ତରଫରୁ ଗୋଟେ ସୁଯୋଗ ମିଳିଛି ଆମ ପାଖକୁ ଯେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ଆମେ ସେମାନଙ୍କୁ ତାଙ୍କୁ ଦୁଃଖ ଜଣାଇ ପାରୁଛେ, ଯାହା ପୂର୍ବ ସରକାର ସମୟରେ ଏଟା ସୁଯୋଗ ମିଳୁନଥିଲା। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ସାମ୍ନାସାମ୍ନି ବସିକିରି ଆମ ଦୁଃଖ ଜଣାଇ ପାରୁଛୁ। ଏ 3000 ଟଙ୍କା ଭତ୍ତା ଏଇଟା ଆମେ କହିନଥିଲୁ, ଏଇଟା ସରକାର କହିଥିଲେ ତାଙ୍କ ସଂକଳ୍ପ ପତ୍ରରେ। ବିଜେପି ସରକାର ଯେତେବେଳେ ସରକାରକୁ ଆସିଲେ, ନିର୍ବାଚନୀ ପ୍ରଚାରରେ କହିଲେ, ଆମେ ସରକାରକୁ ଆସିବା ମାତ୍ରେ 3000 ଟଙ୍କା ଭତ୍ତା ଦେଇଦେବୁ। ଆମେ କହିନଥିଲୁ ଆପଣ। ତାପରେ ସାମାଜିକ ସୁରକ୍ଷା ହେଉଛି ବରିଷ୍ଠ ନାଗରିକମାନଙ୍କର ମୌଳିକ ଅଧିକାର। ଓଡ଼ିଶାର ବରିଷ୍ଠ ନାଗରିକମାନ ପୂର୍ବ ସରକାର ଥିବା ସମୟରେ ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ। 100 ଟଙ୍କା ବଢ଼ିଲେ ସମସ୍ତେ 100 ଟଙ୍କା ସମାନ ଭାବରେ ପାଉଥିଲେ, 500 ଟଙ୍କା ବଢ଼ିଲେ ସମସ୍ତେ 500 ଟଙ୍କା ସମାନ ଭାବରେ ପାଉଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ସରକାର ଆସିଲେ, ୟାଙ୍କ ନୀତି ନିୟମ ଟିକେ ବଦଳିଗଲା। ସେ କଲେ କ'ଣ ନା ଫେଜ୍ ବାଇ ଫେଜ୍ କଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଲେ, 60 ବର୍ଷରୁ ଅଧିକ ଲୋକମାନଙ୍କୁ ସେ ଛାଡ଼ିଦେଲେ, ସେମାନେ 1000 ଟଙ୍କା ପାଉଛନ୍ତି। କିନ୍ତୁ ଯେଉଁ ଭାଗ ଭାଗ କଲେ, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ହେଲା, ଏ କ'ଣ ଏମିତି କଲେ? କାହିଁକି ନା 24 ବର୍ଷ ଧରି ଗୋଟେ ଶାସନରେ ସେମାନେ ଚଳି ଆସିଛନ୍ତି, ଆଉ ଗୋଟେ ନୂଆ ସରକାର ଆସିଲା ବେଳକୁ ତାଙ୍କ ନୀତି ନିୟମଟା ଟିକେ ୟାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିଲା, ମାନେ ଇଏ ଲାଗିଲା। କିନ୍ତୁ ୟାଙ୍କ ନୀତି ନିୟମ ଅଲଗା। ମୋ କହିବାକୁ, ମୁଁ ଯେତିକି ଫିଲିଙ୍ଗସ୍ କରିଛି, ୟାଙ୍କ ନୀତି ନିୟମ ବହୁତ ଭଲ, କାହିଁକିନା ୟାଙ୍କ ପ୍ରୋସେସ୍ କରୁଛନ୍ତି ଏବଂ କଥା ହେଉଛି ଲୋକମାନଙ୍କ ଗୁହାରି ଶୁଣୁଛନ୍ତି। ସେ କାମ କେତେ ଦୂର ହେଉଛି କି ନ କିନ୍ତୁ ଗୁହାରି ତ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖେ ବସିକି। ସେ ଯାହା ହେଉନା କାହିଁକି, ସରକାର ସଂକଳ୍ପ ପତ୍ରରେ କହିଥିଲେ 3000 ଟଙ୍କା ଭତ୍ତା 80 ବର୍ଷ ଲୋକ ଦେଇ ଦେଇଛନ୍ତି, 60 ବର୍ଷରୁ ଅଧିକ ଲୋକମାନଙ୍କୁ ଆଇନ ମନ୍ତ୍ରୀ କହିଥିଲେ କେଉଁଠି ନା ବୁଦ୍ଧିଜୀବୀ ସମ୍ମିଳନୀରେ। ଆପଣମାନଙ୍କ ସମ୍ମୁଖରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯେଉଁ ଖବରକାଗଜର କଟିଂଟି ଅଛି, ଆପଣମାନେ ଦେଖୁଛନ୍ତି। ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ କହିଦେଇଥିଲେ କି ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଥିବୁ। ମାନ୍ୟବର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ ଏବଂ ଅନ୍ୟାନ୍ୟ ନେତୃବର୍ଗ ଥିଲେ। ସେତେବେଳେ କହିଥିଲେ କି ଆମେ ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଲେ ଘୋଷଣା, 60 ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, 60 ବର୍ଷରୁ ଅଧିକ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଦେବୁ। ଆଉ ତାପରେ ଏ ଥରେ ନୁହଁ, ତିନି ତିନି ଥର କହିଲେ। ଆମ ଦେଖନ୍ତୁ, ବାଲୁଗାଁରେ ଗୋଟିଏ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ ଆଇନ ମନ୍ତ୍ରୀ ସେଇ କଥାକୁ ରିପିଟ୍ କଲେ କି ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। ଆର୍ଥିକ ବର୍ଷ କହିଲେ ବର୍ତ୍ତମାନ ସରିବାକୁ ଯାଉଛି, କାହିଁକିନା ଆପଣମାନେ ଦେଖୁଛନ୍ତି, ଆର୍ଥିକ ବର୍ଷ କହିଲେ ଏପ୍ରିଲ 1, 2025ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ, ଆଉ 2-3 ମାସ ରହିଲା। ଏଇ ଆର୍ଥିକ ବର୍ଷର ଶେଷ ବିଧାନସଭା ଅଧିବେଶନରେ ଆମେ ଗୋଟେ ବଜେଟ୍ ଉପସ୍ଥାପନ କରିଦେବୁ। ଆଜ୍ଞା, ଆର୍ଥିକ ବର୍ଷର ଶେଷ ବିଧାନସଭା ଅଧିବେଶନ କହିଲେ କେଉଁ ଅଧିବେଶନ କହିଲେ? ଶୀତ ଅଧିବେଶନ। କାହିଁକିନା ୟା ପରେ ଯେଉଁ ଗ୍ରୀଷ୍ମ ଅଧିବେଶନ ହେବ, ସେତେବେଳକୁ ଏପ୍ରିଲ ମେ ମାସ ହେଇଯାଇଥିବ, ସେତେବେଳକୁ ଆଉ ଗୋଟିଏ କ'ଣ ଆରମ୍ଭ ହୋଇଯାଇଥିବ ଫାଇନାନ୍ସିଆଲ ଇୟର୍, ମାନେ ଆଉ ଗୋଟିଏ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଥିବ। ତେଣୁ ଚଳିତ ଆର୍ଥିକ ବର୍ଷ କହିଛନ୍ତି ମାନେ 2025 ଆର୍ଥିକ ବର୍ଷ, 2025-26 ଆର୍ଥିକ ବର୍ଷ ଭିତରେ ଶେଷ ଅଧିବେଶନ ହେଉଛି ଶୀତ ଅଧିବେଶନ, ଯାହା ଆସନ୍ତା ଡିସେମ୍ବର 1, 2025ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏବଂ ଏହି ଅଧିବେଶନରେ ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଥିବା କଥାକୁ ନିଶ୍ଚିତ ଭାବରେ ସାର୍ଥକ କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ମୋହର ମାରିଛନ୍ତି, ମାନ୍ୟବର ବିଜେପିର ସଭାପତି ମଧ୍ୟ ମୋହର ମାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ମୋହର ମାରିଛନ୍ତି ଏବଂ ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଥିଲେ, ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଖୁବ୍ ଶୀଘ୍ର ଭତ୍ତା ଦେଇଦେବୁ ବୋଲି କହିଥିଲେ। ତେଣୁ ଯାହା ହେଉନା କାହିଁକି, ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ସେ ଖୁସି ଦିନ ଆସିଗଲା। ସରକାର ଯଦି ଦେଇନଥାନ୍ତେ, କେବେ ହେଲେ କହିନଥାନ୍ତେ ଆମେ ଅଳ୍ପ ଦିନ ମଧ୍ୟ ଦେବୁ ବୋଲି। କେବେ ହେଲେ ମୁଖ୍ୟମନ୍ତ୍ରୀ ପାଟି ଫିଟେଇ ନଥାନ୍ତେ, ଚୁପ୍ ହେଇ ରହିଥାନ୍ତେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକି ସବୁଠାରୁ ବଡ଼ ଖୁସି ଖବର ହେଉଛି ଡିସେମ୍ବର 1 2025 ଯେତେବେଳେ ବଜେଟ୍ ଅଧିବେଶନ ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ଅଧିବେଶନ ଭିତରେ ନିଶ୍ଚିତ ଭାବେ ସରକାର ଘୋଷଣା କରିବେ, ଘୋଷଣା ନାହିଁ, ବଜେଟ୍ ଉପସ୍ଥାପନ କରିବେ। ତାପରେ ଯାହା ଲାଗୁଛି ଡିସେମ୍ବର ମାସଟା ହେଇପାରିବନି, ଜାନୁଆରୀ 2026ରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଅନ୍ୟ ଅଲଗା ରାଜ୍ୟମାନଙ୍କରେ ଆପଣମାନେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, କେରଳ, ଏସବୁ ଜାଗାମାନଙ୍କରେ, ବିହାର ଏବେ ବିପୁଳ ବିଜୟ ଲାଭ କଲା। ନୂଆପଡ଼ା ଉପନିର୍ବାଚନ ଜିତିଲା ପରେ ସରକାର ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି ଏବଂ ଲୋକମାନଙ୍କର ଯାହା ଯାହା କଥା ଦେଇଛନ୍ତି, ଯେହେତୁ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି କଥା, ତେଣୁ ନିଶ୍ଚିତ ଭାବରେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ। କିନ୍ତୁ ଏଇ ଯେଉଁ ନୂଆ ସରକାର, ତାଙ୍କ ନୀତି ନିୟମ ଟିକେ ଅଲଗା। ପୂର୍ବ ସରକାର 24 ବର୍ଷରେ ଆମେ ପୁରା ପଡ଼ିଯାଇଥିଲେ ଇଏରେ, ଆମେ ପୁରା ଇଏରେ ପଡ଼ିଯାଇଥିଲେ, ତ ଆମକୁ ଖରାପ ଲାଗୁଛି। କିନ୍ତୁ ନା, ୟାଙ୍କ ନୀତି ନିୟମ ଟିକେ ଅଲଗା, ଲୋକମାନଙ୍କ ପାଇଁ କରିବେ, ବିଳମ୍ବରେ ହେଉ ମଧ୍ୟ କରିବେ ଆଉ ପୁରା କଂକ୍ରିଟଲି କରିବେ। ଯାହା ପ୍ରତିଶ୍ରୁତି ଦେଇଛନ୍ତି ଅକ୍ଷରେ ଅକ୍ଷରେ ପାଳନ କରିବେ। ଏହା ହେଉଛି ସରକାରଙ୍କର ଗୋଟିଏ ଭଲ ଗୁଣ। ଦ୍ୱିତୀୟ କଥା ହେଲା, ଦୁର୍ନୀତି ନିବାରଣ ପାଇଁ ସରକାର ବହୁତ କିଛି କାମ କରୁଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତି, ତାପରେ ଆଉ କିଏ କହିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ଯଶସ୍ୱୀ ଆଇନ ମନ୍ତ୍ରୀ କହିଥିଲେ, ଯିଏ ହେଉଛନ୍ତି ଆଇନ ମନ୍ତ୍ରୀ ଜଣେ ଯେଉଁ କହନ୍ତି ପ୍ରାଜ୍ଞ ବିଜ୍ଞ ଲୋକ ସିଏ। ତେଣୁ ସେ ଯେତେବେଳେ କହିଦେଇଛନ୍ତି, ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ମଧ୍ୟରେ ମିଳିବ। ବାକି ରହିଲା ଭତ୍ତା 3000 ମିଳିଲା ପରେ ସାମାଜିକ ସୁରକ୍ଷା ଯେତେବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମିଳିଯିବ, ତାପରେ ବରିଷ୍ଠ ନାଗରିକମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା, ବିଦ୍ୟୁତ, ବିଜୁଳି, ଏସବୁ ବିଷୟରେ ଚିନ୍ତା କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇକି ତାଙ୍କୁ ଗୁହାରି କରିହେଉଛି, ନିଶ୍ଚିତ ଭାବରେ ଏ ବିଷୟ ଉପସ୍ଥାପନ କରାଯିବ କି ଭତ୍ତା ହିତାଧିକାରୀ ପରିବାରଙ୍କୁ ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରଦାନ କରନ୍ତୁ। ଏହା ନିଶ୍ଚିତ ଭାବରେ ଆଗକୁ ହେବ ମଧ୍ୟ। ବିଜେପି ସରକାର ଆଗକୁ ଆସିବାକୁ ଯାଉଛି ଏବଂ ସରକାର ମଧ୍ୟ କଣ୍ଟିନ୍ୟୁ କରିବେ। ଯାହା ଜଣାପଡ଼ୁଛି, ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ଏ ସରକାର ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖୁଛି, ଏହାକୁ ସଫଳ ମାନେ ପୂରଣ ନ କଲେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ଏହା ଜବାବ ଦେବେ। ତେଣୁ ନିଶ୍ଚିତ ଭାବେ ସରକାର କରିବେ। ଯେଉଁ ସରକାର ଆପଣଙ୍କୁ ପରିବର୍ତ୍ତନ କରିକି, ଯେଉଁ ଲୋକମାନେ ଆପଣଙ୍କୁ ପରିବର୍ତ୍ତନ କରିକି ଭୋଟ ଦେଇକି ଜିତେଇକି ଆଣିଲେ, ସେମାନଙ୍କର କଥା ବୁଝିବାକୁ ପଡ଼ିବ ଏବଂ ବୁଝିବେ ମଧ୍ୟ। ଏଇ ଥିଲା ଆଜିର ଅପଡ଼େଟ୍। ଅଭିଯୋଗ ପ୍ରକୋଷ୍ଠରେ ଆଇନ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ କି ଅଳ୍ପ ଦିନ ମଧ୍ୟରେ ମିଳିବ, ତାହା ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ କଥା ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଉଛନ୍ତି। ଆଜିର ଭିଡ଼ିଓ ଥିଲା ଏତିକି ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।